ଲକ୍ଷ୍ମୀଗଣପତି ପେଟ୍ରୋଲ ପମ୍ପରେ ତାଲା ପଡିଛି। 1 ଲିଟର ପରିବର୍ତ୍ତେ 900 ଏମ୍ଏଲତେଲ ଦେଉଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଲକ୍ଷ୍ମୀଗଣପତି ଏଚ୍ପି ପେଟ୍ରୋଲ ପମ୍ପରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, କୌଣସି ସୂତ୍ରରୁ ଖବର ପାଇ ମଙ୍ଗଳବାର ଦିନ ସମ୍ବଲପୁର ଡିଭିଜନରୁ କିଛି ପେଟ୍ରୋଲ ପମ୍ପ ଅଧିକାରୀ କଲ୍ୟାଣସିଂହପୁର ସଦରକୁ ଆସି ଲକ୍ଷ୍ମୀଗଣପତି ଏଚ୍ପି ପେଟ୍ରୋଲ ପମ୍ପରେ ତଦନ୍ତ କରିଥିଲେ। 1 ଲିଟର ପରିବର୍ତ୍ତେ 900 ଏମ୍ଏଲତେଲ ଗ୍ରାହକଙ୍କୁ ଦିଆଯାଉଥିବାର ଜଣାପଡ଼ିଥିଲା। ଏହାକୁ ନେଇ ସମସ୍ତ ନଥିପତ୍ର ଯାଞ୍ଚ କରି ପେଟ୍ରୋଲ ପମ୍ପରେ ତାଲା ପକାଇଥିଲେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କାଗଜପତ୍ର ଠିକ୍ ନଥିବାରୁ ପମ୍ପରେ ତାଲା ପକାଇଛନ୍ତି। ପମ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଡ୍ରେସ୍ କୋଡ୍ ପିନ୍ଧିନଥିବା ଅଭିଯୋଗ ହୋଇଥିବାରୁ ତାଲା ପକାଯାଇଛି। ଏ ସମ୍ପର୍କରେ ସିଏସ୍ଓ ଦାଶରଥ ସୋରେନଙ୍କୁ ଯୋଗାଯୋଗ କଲେ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। କଲ୍ୟାଣସିଂହପୁର ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ଗ୍ରାହକମାନେ ପେଟ୍ରୋଲ ପାଇଁ ନାହିଁ ନଥିବା ହଇରାଣ ହୋଇଥିବାର ଦେଖିବାକୁ ମିଳୁଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।